କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଦଙ୍ଗାରିପଡ଼ା ଗ୍ରାମର ରଘୁନାଥ ଗଡ଼ବା ଆଜକୁ 3 ବର୍ଷ ହେବ ମୁଖ ଗହ୍ୱର କ୍ୟାନ୍ସରରେ ପୀଡ଼ିତ ହୋଇ କଷ୍ଟ ପାଉଥିଲେ। ଅର୍ଥ ଅଭାବରୁ ସେ ବିଭିନ୍ନ ଜାଗାରେ ବୁଲି ବୁଲି ତାଙ୍କର ଚିକିତ୍ସା କରାଇ ପାରିନଥିଲେ। ଆରୋଗ୍ୟ ଫାଉଣ୍ଡେସନର ସଂଯୋଜକ ରୋହିତ ତରୁକୁ ତାଙ୍କୁ ଭେଟିବା ପରେ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ସଂସ୍ଥା ତାର ମିଶନ ଆରୋଗ୍ୟ ଯୋଜନାର ସହଯୋଗୀ ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ଶ୍ରୀ ଗଡ଼ବାଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ବିଗତ 9 ଦିନ ଧରି ଚିକିତ୍ସା କରାଯାଇ ତାଙ୍କର ମୁଖ ଗହ୍ୱର କ୍ୟାନ୍ସରର ଅପରେସନ କରାଯାଇ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରାଯାଇଥିଲା। ଏହି ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା। ଆରୋଗ୍ୟ ହେବା ପରେ ରୋଗୀ ଓ ରୋଗୀର ପରିବାର ଆରୋଗ୍ୟ ଫାଉଣ୍ଡେସନକୁ ଅଶେଷ ଧନ୍ୟବାଦ ଦେଇଥିଲେ ଏବଂ କହିଥିଲେ ଯେ ସାରା ଓଡ଼ିଶାବାସୀ ଆରୋଗ୍ୟ ଫାଉଣ୍ଡେସନର ଏହି ମହତ୍ କାର୍ଯ୍ୟକୁ ସହଯୋଗ କରନ୍ତୁ ଓ ଏହାର ସୁବିଧା ନିଅନ୍ତୁ।
ଟ୍ରିଟମେଣ୍ଟ ହେଲେ କାହା ଥ୍ରୁରୁ ହେଲେ, କିଏ କରେଇଲେ ଆପଣଙ୍କର?
ଡକ୍ଟର ଅଛି।
ନା, ଡକ୍ଟର କଲେ ଯେ ଏଇ ଯେଉଁ ଅଫିସ ହସ୍ପିଟାଲକୁ ଆଣିଲେ, କିଏ ରେଫର କଲେ ଆପଣଙ୍କୁ?
ମୁଁ ସାର୍, ମୁଁ।
ଆପଣ ନିଜେ ଆସିଲେ?
ହଁ।
କାର୍ଡ଼ କରିଥିଲେ କିଛି ଆରୋଗ୍ୟ ଫାଉଣ୍ଡେସନ?
କାର୍ଡ଼ ଭାଇନା ମାନେ ଆଗରୁ ଗୋଟେ ଦିନ ଆଣିଥିଲେ, ତାପରେ ଇଏ କଲେ।
ଓକେ, କେଉଁ ଆରୋଗ୍ୟ ଫାଉଣ୍ଡେସନ ଥ୍ରୁରୁ ଏଠିକି ଆସିଲେ?
ହଁ।
ନା କେଉଁ ଥ୍ରୁରୁ ଆସିଲେ?
ମାନେ ଫାଷ୍ଟ କଟକ ଯାଇଥିଲେ, କଟକରୁ ମାନେ ଏଠି ଟ୍ରାନ୍ସଫର୍ କଲେ।
ଟ୍ରାନ୍ସଫର କଲେ।
ହଁ।
କେଉଁ ମାନେ କାର୍ଡ଼ କିଛି, ଆରୋଗ୍ୟ ଫାଉଣ୍ଡେସନ କାର୍ଡ଼ କିଛି ଆଣିଛନ୍ତି?
ଭାଇନା ପାଖରେ।
ଭାଇନା ପାଖରେ ଅଛି?
ହଁ।
ସେ ପଚାରିନି ତମେ ତାଙ୍କୁ ଠିକ୍ ସେ।
ଭାଇନା ଫୋନ୍ ନାଇଁ, ତାଙ୍କୁ ଛାଡ଼ିବେ ନାହିଁ ମୋତେ ଉପରକୁ।
ହଁ, କଥା ଉପରେ କ'ଣ ସମ୍ପର୍କ କ'ଣ? ଶ୍ୱଶୁର ହେବେ ତ? କେବେ ଆଡ଼ମିସନ୍?
ହଁ, ଏକ।
ହେଇଗଲା ତ ନା କିଛି ଇଏ ହେଇଗଲା?
ନାଇଁ, କିଛି ହଁ।
ସବୁ ଠିକ୍ଠାକ୍ ହେଇଛି? ସବୁ ଠିକ୍ଠାକ୍ ହେଲା ତ? ନାଇଁ, ସିଏ ତ ଟିକେ ଟାଇମ୍ ଲାଗିବ ରିକଭରି ପାଇଁ, ହେଇଗଲା ତ? ସେମାନେ କିଛି ସପୋର୍ଟ ହେଇଛି ଠିକ୍ଠାକ୍?
ହଁ।
ଆପଣ କାର୍ଡ଼ କ'ଣ ଏଇ ଆରୋଗ୍ୟ ଫାଉଣ୍ଡେସନ କାର୍ଡ଼ରୁ କଲେ ନା କେମିତି କ'ଣ?
ହଁ, କାର୍ଡ଼ କରାଯାଇଛି ବିକେ ଆଜ୍ଞା, ବିଜୁ କଲ୍ୟାଣ
ସେଟା ଆରୋଗ୍ୟ ଫାଉଣ୍ଡେସନ କାର୍ଡ଼ କହିଲେ ଆପଣ ପାଇବେ।
ହଁ।
କେତେ କ'ଣ ଖର୍ଚ୍ଚ ହେଲା, ବିଲ୍ ଦେଲେ?
ଖର୍ଚ୍ଚ ହେଲା 40।
40,000। ଠିକ୍ ଅଛି। ଆଜି କେତେଟା ଡିସଚାର୍ଜ କରିବେ?
ଆଜି ମ୍ୟାମ୍, ଆମକୁ ଶୀଘ୍ର ଟିକେ ଡିସଚାର୍ଜ କରିଦେଲେ ଭଲ ହେଇଗଲା।
ଆଜି ତ ମୋତେ ଏବେ କଥା ହେଇକି 3ଟା ବେଳକୁ କରିବେ ଡିସଚାର୍ଜ।
3ଟା ମାନେ ଲେଟ୍ ହେବ।
ଗାଇଡ଼ ଚାଲିଛି, ଡିସଚାର୍ଜ ରିପୋର୍ଟ ଚାଲିଛି।
ଆମେ କାଲି କାହିଁ ଗଲେ, କାଲି ଆମେ ପେମେଣ୍ଟ କଲୁ, ପେମେଣ୍ଟ ଦେଲା ବେଳକୁ ଆମେ ଅଲରେଡ଼ି କରୁଛୁ। କାହିଁ ଗଲେ ଅପ୍ ଆଣ୍ଡ ଡାଉନ୍ 1100 କିଲୋମିଟର।
ମୁଁ ଏବେ କଥା ହେଉଛି, ଆଉ କଥା ହେଉଛି, ସେ କରିଦେବେ।
ମ୍ୟାମ୍, ଟିକେ ଦେଖନ୍ତୁ, ଶୀଘ୍ର ଟିକେ କରିବା ପାଇଁ କୁହନ୍ତୁ।
ହଁ, ବାହାରୁ ବସ।
ଆପଣ ଯେଉଁ ଟ୍ରିଟମେଣ୍ଟଟା ହେଲେ, ଏଇଟା କାହା ଥ୍ରୁରୁ ହେଲେ?
ଆରୋଗ୍ୟ ଥ୍ରୁରୁ।
ଆଉ ଯେଉଁ ଆପଣ ଟ୍ରିଟମେଣ୍ଟ ଭଲସେ ହେଇଗଲା?
ହଁ, ଭଲ।
ମାନେ ଭଲସେ ଟ୍ରିଟମେଣ୍ଟ ହେଇଗଲା ତ?
ହଁ, ଟ୍ରିଟମେଣ୍ଟ ଭଲ ହେଇଛି।
ଠିକ୍ ଅଛି।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।